Good morning. Welcome to SK Education Track. ନବମ ଶ୍ରେଣୀରେ ଥିବା ସବଜେକ୍ଟ ପ୍ରେଡିକେଟ୍ ବିଷୟ ଅନେକ କମ୍ପିଟେଟିଭ୍, ଅନେକ ଏଣ୍ଟ୍ରାନ୍ସରେ ମଧ୍ୟ ଏହି ପ୍ରଶ୍ନ, ଏହି ପ୍ରଭାବକୁ ଆମେ ଦେଖିଥାଉ। ଆଜି ଆମେ ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କ ପାଇଁ ସବଜେକ୍ଟ ପ୍ରେଡିକେଟ୍ ବେସିକ୍ କନସେପ୍ଟ ପଢ଼ାଇବା ସହିତ ଅନ୍ୟ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଏହି ଶିକ୍ଷାଦାନ ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଂରାଜୀ ବାକ୍ୟଟିଏ ଲେଖିବା ପୂର୍ବରୁ ଇଂରାଜୀ ବାକ୍ୟ ଭିତରେ ଥିବା ଅନେକ ଉପାଦାନକୁ ଆମେ ବୁଝିବା ଦରକାର। କରେକ୍ଟ ସେଣ୍ଟେନ୍ସ ଲେଖିବା ପାଇଁ ଗ୍ରାମାର ଆବଶ୍ୟକ ହୁଏ। ଗୁରୁତ୍ୱପୂର୍ଣ୍ଣ ବିଷୟ, ଗ୍ରାମାର କହିଲେ ଆମେ କ'ଣ ବୁଝୁ? Setting of words, arrangement of words is called grammar. ଏହାକୁ ଆମେ ବୁଝୁ। ତେଣୁ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଥାଏ, ପ୍ରେଡିକେଟ୍ ଥାଏ। ବେସିକ୍ କନସେପ୍ଟକୁ କ୍ଲିୟର କରିବା ପାଇଁ ଶିକ୍ଷାବିତମାନଙ୍କର ଏହି ଚିନ୍ତନ ଅତି ଉନ୍ନତ। ଆଜି ଆମେ ନାଇନ୍ଥ କ୍ଲାସ୍ର ପ୍ରଥମ ଚାପ୍ଟର ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍ ପାର୍ଟକୁ ନେଇ ଆଲୋଚନା କରିବା। ଗୋଟିଏ ଛୋଟ ବାକ୍ୟରୁ ଆମେ ଆଲୋଚନା କରିବା। ସବଜେକ୍ଟ ଅନେକ ପ୍ରକାର ରହିଛି, କିନ୍ତୁ ମାଟ୍ରିକୁଲେସନ୍ ବା ନାଇନ୍ଥ କ୍ଲାସ୍ ପାଇଁ ଦୁଇ ପ୍ରକାର ସବଜେକ୍ଟ ବିଷୟରେ ଆଲୋଚନା କରାଯାଇଛି, ତାହା ଆମେ ଆଲୋଚନା କରିବା। There is a book on the table. ଏହି ସେଣ୍ଟେନ୍ସରେ ଦୁଇଟି ସବଜେକ୍ଟ ଅଛି। ବୁକ୍ ଗୋଟେ ସବଜେକ୍ଟ ଆଉ ଦେର୍ ଗୋଟେ ସବଜେକ୍ଟ। ଦେର୍କୁ ଆମେ ଡମି ସବଜେକ୍ଟ କହିଥାଉ। ଏହା ଏକ ଫଙ୍କସନାଲ ସବଜେକ୍ଟ, ଏଇଟା ହେଉଛି ରିଏଲ୍ ସବଜେକ୍ଟ। ଆପଣମାନେ ଜାଣିପାରିଲେ ଯେ ବାସ୍ତବିକ ଯେଉଁ ସେଣ୍ଟେନ୍ସରେ ଇଟ୍ ବା ଦେରୁ ଆରମ୍ଭ ହୁଏ, ସେଥିରେ ଦୁଇଟି ସବଜେକ୍ଟ ଥାଏ। ଆପଣମାନେ ପ୍ରଶ୍ନ କରିବେ, ସାର୍, ସବଜେକ୍ଟ କେତେ ପ୍ରକାର? ସବଜେକ୍ଟ ସାତ ପ୍ରକାର ରହିଛି। ଯେତେବେଳେ ଲିଟରେଚରକୁ ନେଇ ଅଧିକ ଗବେଷଣା, ଲିଟରେଚର କ୍ୟାରିୟର କରାଯିବ, ସେହି ସମୟରେ ସେ ବିଷୟ ଆଲୋଚନା କରାଯିବ। ଏହା ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି। ତେଣୁ ବୟସ ଏବଂ କ୍ଲାସକୁ ନେଇ ଶିକ୍ଷାବିତମାନଙ୍କର ଯେଉଁ ଲର୍ଣ୍ଣିଂ ପ୍ରୋସେସକୁ ଆମେ ବୁଝିବାକୁ ପଡ଼ିବ। ତେଣୁ ଆମେ ଜାଣିଲେ ଯେ ଦେର୍ ଏବଂ ଇଟ୍ରୁ ଯଦି କୌଣସି ବାକ୍ୟ ଆରମ୍ଭ ହୁଏ, ସେଥିରେ ଦୁଇଟି ସବଜେକ୍ଟ ଥାଏ। ତାହା ଆସିବ ଦେର୍ ଏବଂ ଇଟ୍, ତାହାକୁ ଆମେ ଡମି ସବଜେକ୍ଟ କହିବା। କ୍ଲିଅର? ଏହା ନିଶ୍ଚିତ। ଯଦି ଆମେ ଏହାକୁ ରିଏଲ୍ ସବଜେକ୍ଟରେ ଆପ୍ଲିକେସନ କରିବା ପାଇଁ ଚାହୁଁଛୁ, କ'ଣ କରିବା? A book is sold. ବର୍ତ୍ତମାନ ଏଥିରେ ଏହା ହେଇଯିବ ରିଏଲ୍ ସବଜେକ୍ଟ, ଏଟା ସବଜେକ୍ଟ। ଆପଣ ପ୍ରଶ୍ନ କରିବେ ଯେ ଯେଉଁ ଏ ବୁକ୍ ହେଉଛି ସବଜେକ୍ଟ, ଏ ବୁକ୍ ସବଜେକ୍ଟ ହେବ କି ନାହିଁ? ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବାସ୍ତବିକ ଏହା ସବଜେକ୍ଟ ହେବା ପୂର୍ବରୁ ବୁକ୍ ଆକ୍ଚୁଆଲ କ'ଣ? ନାଉନ୍। ଏ ନାଉନ୍ ଦୁଇ ପ୍ରକାର, କାଉଣ୍ଟେବଲ ଆଉ ଗୋଟେ ଅନକାଉଣ୍ଟେବଲ। ଯେହେତୁ କାଉଣ୍ଟେବଲ ନାଉନ୍ ଅଛି, ତେଣୁ ଏ ବୁକ୍ ଏକ ସବଜେକ୍ଟ ପରି କାମ କରୁଛି, ଯେମିତି ବର୍ତ୍ତମାନ ଆମେ କଲୁ। ଏହାର ଫଙ୍କସନ୍ ଉପରେ ନିର୍ଭର କରୁଛି। ତେଣୁ ସିଧାସଳଖ ଆମେ ବୁକ୍ କହିପାରିବା ନାହିଁ ସବଜେକ୍ଟ, ଏ ବୁକ୍ ଆମେ କହିବା ବେଟର ହେବ, କାରଣ ଏହା ହେଉଛି କ୍ରିୟାପଦ। ତେଣୁ କ୍ରିୟାପଦ ପରେ ରହିଛି ଏ ବୁକ୍, ଇଏ ହେଉଛି ରିଏଲି ସବଜେକ୍ଟ, ଇଏ ହେଉଛି ଅନରିଏଲ ସବଜେକ୍ଟ ବା ଡମି ସବଜେକ୍ଟ। ତେଣୁ ଆମେ ଏ ବୁକ୍ ନ କହି, ଏ ସରି, ବୁକ୍ ନ କହି ଆମେ ଏ ବୁକ୍ କହିବା। କ୍ଲିୟର? ତେଣୁ ସବଜେକ୍ଟ ବିଷୟରେ ଯେଉଁ ଫଣ୍ଡାମେଣ୍ଟାଲ ଆଇଡ଼ିଆ ଆଜି ଆମେ ଆପଣମାନଙ୍କୁ ପହଞ୍ଚାଇଛୁ। SK Education Track provides lots of information regarding language. SK Education Track don't want to teach you. It wants to be better learning from our side. This is point. It creates such conditions. Those conditions must help you to do in your English language. That's why Skate Foundation has been providing lots of resources, particular literature and language. Thanks for watching from. Please share, comment and criticize our videos. Thanks for watching.